ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁମାନଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ଗତକାଲି E equal to MC square ସମ୍ପର୍କରେ କିଛି ଆଲୋଚନା ହେଇଛି। ଆଜି ସେଇ ସମ୍ବନ୍ଧରେ ଆତ୍ମା ଏବଂ ଜଡ଼ ଶକ୍ତି ବିଷୟରେ ଯତ୍କିଞ୍ଚିତ ଅଳ୍ପ ସମୟ ପାଇଁ ଆଲୋଚନାର ବିଷୟବସ୍ତୁ ରଖୁଛି। ଆମେ ଯେଉଁ ଦେଖୁଛୁ, ପୃଥିବୀ ଦେଖୁଛେ, ଚନ୍ଦ୍ର, ଗ୍ରହ, ସୂର୍ଯ୍ୟ, ନକ୍ଷତ୍ର ଇତ୍ୟାଦି ଦେଖୁଛେ, ସେମାନେ କେମିତି ରହିଛନ୍ତି ସେ ବିଷୟରେ ଆମେ କେବେ ଚିନ୍ତା କରେନି। ଆମେ ସାଧାରଣ ଜନତା ଚିନ୍ତା କରେନି। ମହାମାନ୍ୟ ବୈଜ୍ଞାନିକଗଣ ସଦାସର୍ବଦା ଗବେଷଣାରତ, ସେଥିପାଇଁ ତାଙ୍କୁ ବି ମୁଁ ପ୍ରଣାମ କରୁଛି। ତ ଆମେ ସାଧାରଣ ସ୍ତରର ଜନତା ହିସାବରେ ଆମେ କେବେ ଚିନ୍ତା କରେନି। ପୃଥିବୀ ତ ପୃଥିବୀ, ସେ ତ ଗ୍ରହ ସୂର୍ଯ୍ୟ ଅଛି, ବର୍ଷା ହେଉଛି, ଲଘୁଚାପ ହେଉଛି, ଏସବୁ ହେଉଛି, ଆଉ କ'ଣ। ଏଇ ଯେଉଁ ଗ୍ରହ ନକ୍ଷତ୍ର ରହିଛନ୍ତି, ପ୍ରଥମେ ଚିନ୍ତା କରିବା ଦରକାର ଯେ ସତରେ ମୁଁ ଏ ଜିନିଷଟା କାହିଁ ତଳକୁ ଯାଉଛି। ମହାମାନ୍ୟ ବରେଣ୍ୟ ବୈଜ୍ଞାନିକ ଆଇଜାକ୍ ନ୍ୟୁଟନଙ୍କ ପଦାଙ୍କ ଅନୁସରଣ କରିକି ବକ୍ତବ୍ୟଟା ମୁଁ ଉପସ୍ଥାପନ କରୁଛି ଯେ ଆମେ ଏତିକି ଚିନ୍ତା କରୁନି, କିନ୍ତୁ ସେଇ ମହାତ୍ମା ଅନୁଭବ କରିକି, ପର୍ଯ୍ୟବେକ୍ଷଣ କରିକି, ପର୍ଯ୍ୟବେକ୍ଷଣ ଏବଂ ଅନୁଭବ ଶକ୍ତି ତତ୍ତ୍ୱକୁ ଦୁଇଟା କ୍ରିୟାରେ ହିଁ କରାଯାଏ। ପର୍ଯ୍ୟବେକ୍ଷଣ ମାନେ ଦେଖିବା, ଘଟଣାଟା ଦେଖିବା ଏବଂ ଅନୁଭବ କରିବା। ସେଇଥିରୁ ମହାମାନ୍ୟ ନ୍ୟୁଟନ ମହୋଦୟ ଆମକୁ ଆବିଷ୍କାର କରିକି ମନ ହୃଦୟରୁ ଏ ଶକ୍ତିକୁ ଅନୁଭବ କରିକି ଆବିଷ୍କାର କରି ଉପସ୍ଥାପନ କରିଦେଲେ, ହେ ଜଗତବାସୀ, ହେ ବିଶ୍ୱବାସୀ, ଏ ବିଶ୍ୱର ଆକର୍ଷଣ ଶକ୍ତି ଯୋଗୁଁ ଆମେ ତିଷ୍ଠିଛେ। ଯଦି ସେ ଆମକୁ ଆକର୍ଷଣ କରିନଥାନ୍ତା, ଯିଏ ଥରେ ଉପରକୁ ଯାଇଛି ଉପରେ, ଯିଏ ତଳେ ଥିବ ତଳେ। ଏଇଠୁ ଇଞ୍ଚେ ବି ଆମେ ଗତି କରିପାରିବାନି। କାହିଁ ଏକଥା ତ ଆମେ କେବେ ଭାବିନେ? ଆଉ ଏ ଲାଷ୍ଟ ଡେଡ୍ ବଡି ଭିତରେ କିଏ ଅଛି ସେଇଟା ଭାବିବାକୁ ବହୁତ ଦୂରର କଥା। ପୃଥିବୀରେ ଯଦି ଆକର୍ଷଣଟା ଚିନ୍ତା କରିବା ପାଇଁ, ଆକର୍ଷଣକୁ କୃତଜ୍ଞତା ଜଣାଇବା ପାଇଁ ଆମର ବେଳ ନାହିଁ, ଏ ଲାଷ୍ଟ ଡେଡ୍ ବଡି ଭିତରେ କିଏ ଅଛି, କି ଶକ୍ତି ଅଛି, ତାକୁ ଅନୁଭବ କରିବା ବେଳ ନଥାଏ। ଯାହା ହଉ, ମୁଁ ଗାଳି ଦଉନି, ବିରକ୍ତ ହଉନି, କଥା ଛୋଟରେ ମୁଁ କହିଦେଉଛି। ତେଣୁ ବନ୍ଧୁଗଣ, ଏ ଯେଉଁ ଆମେ ଦେଖୁଛେ ଏସବୁ ବସ୍ତୁ, ପୃଥିବୀ ମଧ୍ୟ ବସ୍ତୁ ଆଖିକୁ ଦେଖାଯାଉଛି, ଏ ହେଉଛି ଦୃଶ୍ୟମାନ। ଦୃଶ୍ୟମାନ କେବେ କ୍ରିୟାଶୀଳ ନୁହେଁ, ଅଦୃଶ୍ୟମାନ ହିଁ କ୍ରିୟାଶୀଳ, ଗତିଶୀଳ। କିନ୍ତୁ ମନ ଏଟା ବି ଜାଣିବା ଦରକାର, ସେ ଅଦୃଶ୍ୟମାନ ହିଁ ହେଉଛି ଶକ୍ତି। ଶକ୍ତି ଗତିଶୀଳ କରାଏ। କିନ୍ତୁ ଏଟା ବି ଜାଣିବା ଦରକାର ଯେ ଶକ୍ତି ବିନା ଆଧାରିତ ବସ୍ତୁରେ ଅକର୍ତ୍ତା ଅଟେ, କିଛି କାମ କରିବନି, କିଛି କାମ କରିବନି। ତାକୁ ଗୋଟେ ବସ୍ତୁ ବା ଆଧାର ବା ବେସ୍ ଯାହା କୁହନ୍ତୁ ଦରକାର। ଏଟା ଡେଡ୍ ବଡି ହେଇପାରେ କି ଆଉ କିଛି ହେଇପାରେ। ଏଟା ଡେଡ୍ ବଡିଟା ଆଜ୍ଞା, ଡେଡ୍ ବଡି ହେଇପାରେ ବା ଆଉ କିଛି ହେଇପାରେ, ସେ ଭିତରେ ସେ କାମ କରେ। କହିଥିଲି କାଲି, if there is work there is energy. ଯେଉଁଠି କାର୍ଯ୍ୟ ହେଉଛି ସେଠି କିଛି ଶକ୍ତି ଅଛି, ବିନା ଶକ୍ତିରେ କିଛି କାର୍ଯ୍ୟ ହେଇନି। ତେଣୁ ଏ ଡେଡ୍ ବଡି ଯଦି କିଛି କାମ କରୁଛି, ଏ ଶବ ଯଦି କିଛି କାମ କରୁଛି, ତେବେ ତା ଭିତରେ କିଛି ଶକ୍ତି ଅଛି, ବିନା ଶକ୍ତି ରୁହେନି। ତେବେ ଯାହା ହଉ, ସେଇ ଭିତରେ କର୍ତ୍ତା ଅଦୃଶ୍ୟ ଶକ୍ତି ଆଉ ବସ୍ତୁଟା ହେଉଛି ଦୃଶ୍ୟମାନ ଶକ୍ତି। ତ ଏ ଭିତରେ କିଛି ସାମଞ୍ଜସ୍ୟ ଭଳି, ସାମଞ୍ଜସ୍ୟଟା 100% ହୁଏ ନାହିଁ ଆଜ୍ଞା। ସେଇଥିପାଇଁ ସବୁ ଉପନିଷଦ ମାନଙ୍କରେ ବ୍ରହ୍ମର୍ଷି, ଜ୍ଞାନୀ, ଗୁଣୀ, ତପସ୍ୱୀମାନେ ପ୍ରତି କଥାରେ କହିବେ, କିନ୍ତୁ ସେଥିରେ କହିବେ ନେତି ନେତି ନ ଇତି ନ ଇତି ନ ଇତି। ମୁଁ କହୁଛି କିନ୍ତୁ ବାବୁ 100% ତା ସହିତ ନୁହେଁ, କେବଳ ଆପଣମାନଙ୍କୁ ଅନୁଭବ କରିବା ପାଇଁ, ଗୋଟେ ଧାରଣା ଦେବା ପାଇଁ ସେଟାକୁ ଉପସ୍ଥାପନ କରାହେଉଛି। ଯେମିତି ଗ୍ଲୋବ୍ ଏବଂ ପୃଥିବୀ, ଚିନ୍ତା କରନ୍ତୁ କଥାଟା ଆଜ୍ଞା, ନହେଲେ କହିବେ ସାର୍ କାହିଁକି ଏମିତି କହୁଛନ୍ତି। ପୃଥିବୀର ଧାରଣା ଦେବା ପାଇଁ ଗ୍ଲୋବଟା ବର୍ଣ୍ଣନା କରାଯାଉଛି, କିନ୍ତୁ ଏ ପୃଥିବୀ ଗ୍ଲୋବ୍ ନୁହେଁ। ତେଣୁ ଯାହା ହଉ, ସେଇ ତୁଳନାତ୍ମକରେ ମୁଁ କେତେଟା ଉପସ୍ଥାପନ କରୁଛି ବଡ଼ ବୁଝିବା ପାଇଁ ଯେ କର୍ତ୍ତା ମାନେ ଦୃଶ୍ୟମାନ ଅଦୃଶ୍ୟମାନ ମଧ୍ୟରେ କେମିତି ସମ୍ପର୍କ। ଏକ, ମୁହଁ ହେଉଛି ଜଡ଼, ଜିଭ ହେଉଛି କର୍ତ୍ତା। ମୁହଁଟା ଯଦି ନଥିବ ଜିଭ କିଛି କାମ କରିପାରେ? କେବେ କାମ କରିପାରିବ? ତେଣୁ ଜିଭ ଆକ୍ଟିଂ କରିବା ପାଇଁ ମୁହଁଟା ହେଉଛି ତା ପାଇଁ ହେଉଛି ଆଧାର। ଚକ୍ଷୁ ହେଉଛି ଜଡ଼, ଦୃଷ୍ଟି ଶକ୍ତି ହେଉଛି କର୍ତ୍ତା। ଭଲ କି ଭାବନ୍ତୁ, ଜଣକାର ଆଖି ଅଛି କିନ୍ତୁ ଦୃଷ୍ଟି ଶକ୍ତି ନାହିଁ, ତାହେଲେ କ'ଣ କରିବ? ଆଖି କିଛି କରିପାରିବନି ଆଜ୍ଞା, ଚକ୍ଷୁ କିଛି କରିପାରିବନି। କିନ୍ତୁ ଯିଏ ଦୃଷ୍ଟି ଶକ୍ତି ତାକୁ ଆମେ ଜାଣି ବି ପାରୁନି। ଚିନ୍ତା କରନ୍ତୁ, ଦୃଷ୍ଟି ଶକ୍ତି, ଆଖି ହେଉଛି ଦୃଶ୍ୟମାନ, ମାନେ ଆମେ ଦେଖୁଛେ ଏଇ ଆଖି ହେଉଛି, ଏରେ ଆଖି ତ ଅଛି, ସେ କାହିଁକି ଜିନିଷଟା ଦେଖିପାରୁନି? ବାବୁ, ଯିଏ ଦେଖିବା ଶକ୍ତି ସେ ନାହିଁ ସେ ଭିତରେ ବର୍ତ୍ତମାନ। ତେଣୁ ଚକ୍ଷୁ ଶକ୍ତି ହେଉଛି କର୍ତ୍ତା, ଆଖି ହେଉଛି ଜଡ଼ ଆଧାର। ଫ୍ୟାନ୍ ବା ପଙ୍ଖା ହେଉଛି ଜଡ଼, ବିଦ୍ୟୁତ ଶକ୍ତି ହେଉଛି କର୍ତ୍ତା। ଫ୍ୟାନ୍ଟା ବୁଲେ ନାହିଁ ଆଜ୍ଞା, ବୁଲିବାର ସକ୍ଷମତା ବି ନାହିଁ। ବିଦ୍ୟୁତ ଶକ୍ତି ଯେତେବେଳେ ତା ଭିତରେ ପ୍ରବେଶ କରିଯିବ ସେତେବେଳେ ଫ୍ୟାନ୍ ବୁଲେ। ପ୍ରକୃତରେ ଫ୍ୟାନ୍ ବୁଲେ ନାହିଁ, ଫ୍ୟାନ୍ ଆଧାର ଦୃଶ୍ୟମାନ, ଅଦୃଶ୍ୟମାନ ବିଦ୍ୟୁତ ଶକ୍ତି ହିଁ କାମ କରେ, ସେ କର୍ତ୍ତା। ପେଟ୍ରୋଲ ହେଉଛି ଜଡ଼, ଆଉ ବିସ୍ଫୋରଣ ଶକ୍ତି ହେଉଛି କର୍ତ୍ତା। ପେଟ୍ରୋଲ ଶକ୍ତି ହେଉଛି ଜଡ଼, ବିସ୍ଫୋରଣ ଶକ୍ତି ହେଉଛି କର୍ତ୍ତା। ଏଟା ମଧ୍ୟ ହେଇପାରେ, ନହେଲେ ଆଉ ଗୋଟେ ଭାଷାରେ କୁହାଯାଇପାରେ ଇଞ୍ଜିନ୍ ସିଲିଣ୍ଡରଟା ହେଉଛି ଜଡ଼, ପେଟ୍ରୋଲ ବିସ୍ଫୋରଣ ଶକ୍ତି ହିସାବରେ ଯେଉଁ ଆକ୍ଟିଂ କରୁଛି ତାକୁ ପେଟ୍ରୋଲ କୁହାଯାଇପାରିବ। ତା ସେ ବିସ୍ଫୋରଣ ଶକ୍ତି ହେଉଛି କର୍ତ୍ତା। ପେଟ୍ରୋଲଟା ଶୂନ୍ୟ ଶୂନ୍ୟ ଯଦି ବିସ୍ଫୋରଣ କିଛି ହେଇପାରିବ ନା, ସେ ସିଲିଣ୍ଡର ଦରକାର, ଟାଙ୍କି ଦରକାର। ଟାଙ୍କି ଭିତରେ ବିସ୍ଫୋରଣ ହେଲେ ସେ ତାର କରାମତି ଦେଖେଇଦେବ। ଏ ଆତ୍ମା ଏ ଡେଡ୍ ବଡି ଭିତରେ ପଶି କରାମତି ଦେଖାଏ। କିନ୍ତୁ ମୁଁ କହେ ମୁଁ ଏଇଆ, ଏଇଟା ଆମର ଅବାସ୍ତବ ଚିନ୍ତାଧାରା। ଶରୀର ହେଉଛି ଜଡ଼, ଆତ୍ମା ହେଉଛି କର୍ତ୍ତା। ଏବେ ଫାଇନାଲକୁ ଧୀରେ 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 ସାମଞ୍ଜସ୍ୟ ବାହାନରେ ଆମେ ଶେଷ ସ୍ତରକୁ ପହଞ୍ଚିଗଲେ। ଶରୀର ହେଉଛି ଜଡ଼, ଆତ୍ମା ହେଉଛି କର୍ତ୍ତା। ଏଭଳି କଥା ଭାଗବତରେ ସେଇଥିପାଇଁ ପଦେ କଥା ଅଛି, ପଦ ଅଛି ଭାଗବତରେ, ଆତ୍ମାକୁ ଦେଖୁଥିବ ଭିନ୍ନ କାଷ୍ଠେ ଯେ ସନେ ହୁତାସନ। ଆତ୍ମାକୁ ଦେଖୁଥିବ ଭିନ୍ନ କାଷ୍ଠ ଯେ ସନେ ହୁତାସନ। କାଷ୍ଠର ତଳ ଧାଡ଼ିଟା ରହିଯାଉଛୁ ଯେ ଗୋଟେ ଅଗ୍ନି ସଂଯୁକ୍ତ କାଠ, ମାନେ କାଠ ହୁତୁ ହୁତୁ ଜଳୁଛି, ଏଇ ଅଙ୍ଗାର ହେଉଛି, ଆଉ କ'ଣ ଲାଲ ତକ ତକ ଦେଖାଯାଉଛି। ଆଉ ସେତେବେଳେ ଯଦି ପ୍ରଶ୍ନ ଆସେ ଅଗ୍ନିର ରୂପଟା ଆକାରଟା କିଭଳି ନିଆଁ ହୁଡ଼ାରେ, ସେତେବେଳେ ବୁଝେଇ ଦିଆଯିବ ବାବୁ, ଏ କାଠଟା ଯଦି କାଠଟା ବଙ୍କା ନା, ତାହେଲେ ଅଗ୍ନିର ଆକାରଟା ମଧ୍ୟ ବଙ୍କା। କାଠ ଯଦି ସିଧା ତାହେଲେ ଅଗ୍ନିର ଆକାର ସିଧା। କିନ୍ତୁ ଏଟା ବି ମନେ ରଖିବାକୁ ହବ, କାଷ୍ଠ ଯେତେବେଳେ ନାହିଁ ଅଗ୍ନିର ରୂପ ହିଁ ନାହିଁ, ଆକାର ବି ନାହିଁ। ଠିକ୍ ସେଇଭଳି ଏ ଶରୀର ଆମେ ଯାହା ଦୃଶ୍ୟମାନ, ଆମ ପାଇଁ ଯାହା ଦୃଶ୍ୟମାନ ସେଇଟା ସାକାର। ଆତ୍ମା, ଈଶ୍ୱର, ଏସବୁ ଶକ୍ତି ଏଗୁଡ଼ା ହେଉଛନ୍ତି ଚେତନ ଶକ୍ତି। ଆତ୍ମାଟା ହେଉଛି ଚେତନ ସତ୍ତା। ଆଉ ଆମେ ଯେତିକି ବର୍ତ୍ତମାନ ସଂସାରରେ ଆଧୁନିକ ବିଜ୍ଞାନ ଆମକୁ ଯେଉଁ ଶକ୍ତିକୁ ପ୍ରୟୋଗ କରି, ଜଡ଼ ଶକ୍ତିକୁ ପ୍ରୟୋଗ କରିବା ପାଇଁ କରିଦେଇଛନ୍ତି, ସେଥିପାଇଁ ତ କୋଟି କୋଟି ପ୍ରଣାମ, କହିହେବନି ଭାଷାରେ। ତଥାପି ଇଏ ଯେ କ'ଣ କାମ କରେ, ଏହାର ମଧ୍ୟ ପ୍ରାୟୋଗିକ ବିଜ୍ଞାନ ଅଛି, ଯେଉଁଟାକି ଆମେ ନିଜେ କରିକି କିଛିଟା ଜାଣିପାରିବା। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଶୁଣନ୍ତୁ, ଏ ପ୍ରୟୋଗ କେମିତି କରିବେ? ଆଉ ପ୍ରୟୋଗ ତ ଲାବୋରେଟୋରୀରେ କରାଯାଏ ନା ଗବେଷଣା, ଆଉ ଏଠି ସେଠି କ'ଣ ପରୀକ୍ଷା କରାଯିବ ନା? ତେଣୁ ଏହାର ବି ଲାବୋରେଟୋରୀ ଅଛି। ହୁଏତ ଆଜି ସମୟ ବହୁତ ହେଇଯାଉଛି, ଆସନ୍ତାକାଲି ପ୍ରୟୋଗ କରିବା ପାଇଁ, ଆତ୍ମଶକ୍ତିର ପ୍ରୟୋଗ କରିବା ପାଇଁ ଲାବୋରେଟୋରୀ କଥା ଆଲୋଚନା କରିବା। ଆମେ ସମସ୍ତେ ଏଇଭଳି ଲାବୋରେଟୋରୀରେ ଯଦି ଗବେଷଣା କରିବା, ବିଶ୍ୱଯାକ ଗବେଷକ ହେଇଯିବେ। ଅନେକ କୁହନ୍ତି ଆଜ୍ଞା ଯେ ଏ ନାସ୍ତିକ କ'ଣ ଆସ୍ତିକ ହେଇଯିବ? ନା ଆଜ୍ଞା, ସେଇଟା ମୋ ଦ୍ୱାରା ସମ୍ଭବ ନୁହେଁ, ମୋ ଦ୍ୱାରା ସମ୍ଭବ ନୁହେଁ। ତାଙ୍କ ଇଚ୍ଛା ଯାହା ଥିବ ତାହା ହିଁ ହୁଏ। ତେବେ ଆମେ ଉଦ୍ୟମ କରିବାଟା ନିମିତ୍ତ ମାତ୍ର, ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହୁଏ। ଆଜି ଏତିକି ଥାଉ, ଆସନ୍ତାକାଲି ଆରମ୍ଭ କରିବା। କ'ଣ ଆପଣ ମନେ ପକେଇବେ। ନମସ୍କାର।